तुम आसमान पर देख रहे थे, हमने जमीन छीन लिया। तुम मारोगे, हम निकलेंगे। हम नस्ल बचाने के लिए निकले हैं, आओ हमारा साथ दो। ଦୁଇଟି କଥା, ଗୋଟିଏ ଚାଇନା ପାଇଁ ଏବଂ ଗୋଟିଏ ପାକିସ୍ତାନ ପାଇଁ। ମୀର ୟାର ବଲୁଚ ପାକିସ୍ତାନର ନିଦ ହଜେଇ ସାରିଲେଣି। ବେଲୁଚିସ୍ତାନର ଆନ୍ଦୋଳନ ପାକିସ୍ତାନର ରାତିର ନିଦକୁ ଏବେ ହଜେଇ ଦେଇଛି, କାରଣ ଭାରତର ଗଣମାଧ୍ୟମରେ, ଏକ୍ସରେ, ବିଶ୍ୱ ଗଣମାଧ୍ୟମରେ ଗୋଟିଏ ଟ୍ରେଣ୍ଡ ଯେ ପାକିସ୍ତାନ ର ବେଲୁଚିସ୍ତାନରୁ ଏବେ ଯୋଉ ସ୍ୱର ଆସୁଛି, "Balochistan is not Pakistan", ଅର୍ଥାତ୍ ବେଲୁଚିସ୍ତାନ ପାକିସ୍ତାନ ନୁହଁ। ପାକିସ୍ତାନର ପୁରା ଭୂଭାଗର ଗୋଟିଏ ବଡ଼ ଅଂଶ, ପାଖାପାଖି 44ରୁ 47% ଅଂଶ ହେଉଛି ବେଲୁଚିସ୍ତାନ ପ୍ରାନ୍ତ। ପାକିସ୍ତାନରେ ଯେତେ ପରିମାଣରେ ଖଣିଜ ପଦାର୍ଥ ରହିଛି ବା ପାକିସ୍ତାନର ଆର୍ଥିକ ସ୍ଥିତିକୁ ଯଦି କେହି ସୁଦୃଢ଼ କରୁଛି, ତାହେଲେ ତାହା ହେଉଛି ପାକିସ୍ତାନର ବେଲୁଚିସ୍ତାନ ପ୍ରାନ୍ତ। ଏ ବେଲୁଚିସ୍ତାନ ପ୍ରାନ୍ତରେ ପାଖାପାଖି କୋଟିଏ 50 ଲକ୍ଷ ଲୋକ ରହନ୍ତି, ଯେଉଁମାନଙ୍କ ଭିତରୁ 70% ଗରିବ। ଏହି ବେଲୁଚିସ୍ତାନ ପ୍ରାନ୍ତରେ ଅନେକ ଖଣିଜ ସମ୍ପଦ ଭରପୁର ଥିଲେ ମଧ୍ୟ ଏ ବେଲୁଚିସ୍ତାନ ପ୍ରାନ୍ତର କୌଣସି ଉନ୍ନତି ହୋଇନାହିଁ। ପାକିସ୍ତାନର ବେଲୁଚିସ୍ତାନ ପ୍ରାନ୍ତରୁ ଯେଉଁ ଖଣିଜ ପଦାର୍ଥକୁ ବ୍ୟବହାର କରି ପାକିସ୍ତାନ ଅନେକ ଅର୍ଥ କମାଉଛି, ସେ ସବୁ ପଇସାକୁ ପାକିସ୍ତାନ ପାକିସ୍ତାନରେ ଥିବା ପଞ୍ଜାବ ପ୍ରଦେଶର ଉନ୍ନତି ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶର ଲୋକଙ୍କର ଉନ୍ନତି ପାଇଁ ଲଗାଉଛି, ଯାହା ପାଇଁ ଅନେକ ଦିନରୁ ବେଲୁଚିସ୍ତାନରେ ସ୍ୱର ଉଠୁଛି। ଏବେ ମୀର ୟାର ବେଲୁଚ 5 ଦିନ ତଳେ ମଧ୍ୟ ସେ ସମାନ ପୋଷ୍ଟ କରିଥିଲେ। 5 ଦିନ ତଳେ ମୀର ୟାର ବେଲୁଚ ହେଉଛନ୍ତି ବେଲୁଚିସ୍ତାନର ଜଣେ ନେତା, ଜଣେ ଲେଖକ, ଯିଏ ଲଗାତାର ବେଲୁଚିସ୍ତାନକୁ ସ୍ୱାଧୀନତା ଦେବା ପାଇଁ ସ୍ୱର ଉଠାଉଛନ୍ତି। ଏବଂ ବେଲୁଚିସ୍ତାନ ହେଉଛି ସେଇ ସ୍ଥାନ ଯୋଉଠି ମାତା ହିଙ୍ଗୁଳା ବା ହିଙ୍ଗଲେଜା ମାତାଙ୍କର ମନ୍ଦିର ରହିଛି। ଆମର ଯୋଉ 51ଟି ଶକ୍ତିପୀଠ ରହିଛି, ସେଇ 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ଶକ୍ତିପୀଠ ଇଏ ହିଙ୍ଗଲାଜା ମାତାଙ୍କ ମନ୍ଦିର ବା ମାତା ହିଙ୍ଗୁଳା ମାତାଙ୍କ ମନ୍ଦିର, ଯୋଉଠି ମାତା ସତୀଙ୍କର ବ୍ରହ୍ମରନ୍ଧ୍ର ପଡ଼ିଥିଲା। ଇଏ ସେଇ ଶକ୍ତିପୀଠ। କିଛି ଶକ୍ତିପୀଠ, ଯୋଉ 51ଟି ଶକ୍ତିପୀଠରୁ କିଛି ଶକ୍ତିପୀଠ ବାଂଲାଦେଶରେ ରହିଛି, କିଛି ଶକ୍ତିପୀଠ ପାକିସ୍ତାନରେ ରହିଛି ଏବଂ ଅନେକ ଶକ୍ତିପୀଠ ଭାରତ ବର୍ଷରେ ମଧ୍ୟ ରହିଛି। ଆପଣମାନେ ବାଂଲାଦେଶର ଗୋଟିଏ ଶକ୍ତିପୀଠର ନାଁ ଶୁଣିଥିବେ। ଯେଉଁ ସମୟରେ ବାଂଲାଦେଶରେ ଅଶାନ୍ତ ସୃଷ୍ଟି ହେଇଥିଲା ପରିବେଶ, ସେଇ ସମୟରେ ବାଂଲାଦେଶର ଗୋଟିଏ ଶକ୍ତିପୀଠ ଉପରେ ବିଦ୍ରୋହୀମାନେ ଆକ୍ରମଣ କରିଥିଲେ, ମନ୍ଦିରକୁ ଲୁଟିଥିଲେ। ଠିକ୍ ସେଇଭଳି ଭାବେ ଆଉ ଗୋଟିଏ ଶକ୍ତିପୀଠ ରହିଛି ପାକିସ୍ତାନର, ଇଏ ବେଲୁଚିସ୍ତାନ ପ୍ରାନ୍ତରେ। ବେଲୁଚିସ୍ତାନରେ ଅନେକ ହିନ୍ଦୁମାନେ ରହନ୍ତି ଏବଂ ବେଲୁଚିସ୍ତାନ ସହିତ ବା ବେଲୁଚିସ୍ତାନରେ ଥିବା ହିନ୍ଦୁମାନଙ୍କର ଭାରତ ପ୍ରତି ମଧ୍ୟ ଗୋଟିଏ ଦୃଢ଼ ଆସ୍ଥା ରହିଛି ଏବଂ ଭାରତ ବେଲୁଚିସ୍ତାନ ଭିତରେ ଗୋଟିଏ ଭଲ ସମ୍ପର୍କ ମଧ୍ୟ ସ୍ଥାପନ କରିବା ପାଇଁ ମୀର ୟାର ବେଲୁଚ ସ୍ୱର ଉଠାଉଛନ୍ତି। 5 ଦିନ ତଳେ ମୀର ୟାର ବେଲୁଚ କହୁଥିଲେ ଯେ ଭାରତ ଦିଲ୍ଲୀରେ ବେଲୁଚିସ୍ତାନର ରାଷ୍ଟ୍ର ବା ଦୂତାବାସ ଖୋଲିବା ପାଇଁ ଅନୁମତି ଦଉ। ଆଜି ମଧ୍ୟ ବା ଗତକାଲିଠାରୁ ତାଙ୍କର ଗୋଟିଏ ପୋଷ୍ଟ ଟ୍ରେଣ୍ଡ କରୁଛି। ସେ ଚାଇନା ପାଇଁ ଲେଖୁଛନ୍ତି ଯେ ତୁମେ ଆକାଶକୁ ଦେଖିକି ରହିଗଲ, ଆମେ ଆମର ମାଟି ନେଇଗଲୁ। ସିଧାସଳଖ ଯେଉଁଭଳି ଭାବେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ବା ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବେ ଗ୍ୱାଦାର ପୋର୍ଟର ଡେଭଲପମେଣ୍ଟ ପାଇଁ ଏବଂ ଚାଇନା ପାକିସ୍ତାନ ଇକୋନୋମିକ କରିଡର ମାଧ୍ୟମରେ ଚାଇନା ଯେଉଁଭଳି ଭାବେ ବେଲୁଚିସ୍ତାନକୁ ଲୁଟୁଛି, ୟାର ଜବାବରେ ବେଲୁଚିସ୍ତାନ ପକ୍ଷରୁ ମୀର ୟାର ବେଲୁଚ ଲେଖୁଛନ୍ତି ଯେ ଚାଇନା ଉପରକୁ ଅନେଇ ରହିଗଲା ଏବଂ ବେଲୁଚିସ୍ତାନ ତାର ମାଟି ଚାଇନା ହାତରୁ ଏବଂ ପାକିସ୍ତାନ ହାତରୁ ମୁକୁଳେଇ ନେଇଛି। ଏବଂ ପାକିସ୍ତାନ ପାଇଁ ଲେଖୁଛନ୍ତି ଯେ ତମେ ଯଦି ଆମକୁ ମାରିବ, ଆମେ ପୁଣି ଥରେ ବାହାରିବୁ। ଆମେ ଆମର ନିଜତ୍ୱ, ରାଷ୍ଟ୍ରତ୍ୱ, ଆମ ବଂଶ, ଆମ ପରମ୍ପରା ରକ୍ଷା କରିବା ପାଇଁ ବାହାରିଛୁ ଏବଂ ପୁରା ବିଶ୍ୱ ତାଙ୍କୁ ସାଥ ଦଉ ବୋଲି ସେ ସ୍ୱର ଉଠାଉଛନ୍ତି। ଅର୍ଥାତ୍ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ମୀର ୟାର ବେଲୁଚଙ୍କର ଲଗାତାର ଅନେକ ପୋଷ୍ଟ ଆସୁଛି। ମୀର ୟାର ବେଲୁଚ କହୁଛନ୍ତି ଯେ ଆପଣମାନେ ଏକଥା ଜାଣି ରଖନ୍ତୁ ଯେ ଚାଇନା ପାଖାପାଖି 2 ଲକ୍ଷ ପାକିସ୍ତାନୀ ଷ୍ଟୁଡେଣ୍ଟକୁ ଏଆଇ ଟ୍ରେନିଂ ଦବ। ଏମାନେ ଏଆଇ ଟ୍ରେନିଂ ନେଇ ପାକିସ୍ତାନର ଷ୍ଟୁଡେଣ୍ଟ ମାନେ ଜେହାଦୀ ବା ଟେରରିଷ୍ଟ ହେବେ।
ମୀର ୟାର ବେଲୁଚ ପଡ଼ୋଶୀ ଦେଶ ଭାରତ ଏବଂ ଇରାନ ବା ଅନ୍ୟାନ୍ୟ ଦେଶକୁ ଏକଥା କହୁଛନ୍ତି ଯେ ଆପଣମାନେ ବେଲୁଚିସ୍ତାନର ଷ୍ଟୁଡେଣ୍ଟମାନଙ୍କୁ ନିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଏଆଇରେ ଟ୍ରେଣ୍ଡ କରନ୍ତୁ, ଏମାନେ ପାକିସ୍ତାନ ବିପକ୍ଷରେ ଲଢ଼ିବେ, ଅର୍ଥାତ୍ ବେଲୁଚିସ୍ତାନ ପାକିସ୍ତାନ ବିପକ୍ଷରେ ଲଢ଼ିବ। ମୀର ୟାର ବେଲୁଚ ଲଗାତାର ଭାବେ ଆଫଗାନିସ୍ତାନ, ଇରାନ ଏବଂ ଭାରତକୁ ସାହାଯ୍ୟ ମାଗୁଛନ୍ତି। ବିଏଲ୍ଏ ବା ବେଲୁଚ ଲିବରେସନ ଆର୍ମି ଏବଂ ବେଲୁଚ ଲିବରେସନ ଫ୍ରଣ୍ଟ ଇଏ ଲଗାତାର ଭାବେ ପାକିସ୍ତାନର ସରକାରଙ୍କ ବିରୋଧରେ ଅନେକ ପଦକ୍ଷେପ ନେଉଛନ୍ତି, ପାକିସ୍ତାନ ସେନା ବିରୋଧରେ ସ୍ୱର ଉଠାଉଛନ୍ତି। ୟାରି ଭିତରେ ମୀର ୟାର ବେଲୁଚ ଲଗାତାର ଭାବେ ଏକଥା ପୋଷ୍ଟ କରୁଛନ୍ତି ଏବଂ ମୀର ୟାର ବେଲୁଚ ତ ଏଭଳି ମଧ୍ୟ ପୋଷ୍ଟ କରିଛନ୍ତି ଯେ ଭାରତ ଏବଂ ବେଲୁଚିସ୍ତାନ ଭିତରେ କ୍ରିକେଟ ମ୍ୟାଚ୍ ମଧ୍ୟ ହେବ ଏବଂ ଇଏ କ୍ରିକେଟ ମ୍ୟାଚ୍ର ପଡ଼ିଆ ମଧ୍ୟ ସେ ଦେଖେଇଛନ୍ତି ଯେ କୋଉଠି ନା ଗ୍ୱାଦାରରେ ଗୋଟିଏ ଷ୍ଟାଡିୟମ ଅଛି, ଯୋଉଠି ଭାରତ ଏବଂ ବେଲୁଚିସ୍ତାନ ଭିତରେ କ୍ରିକେଟ ଷ୍ଟାଡିୟମ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମାତା ହିଙ୍ଗଲେଜାଙ୍କୁ ନେଇ ଗୋଟିଏ ବଡ଼ ଟ୍ୱିଟ୍ କରିଛନ୍ତି ଏବଂ ବେଲୁଚିସ୍ତାନକୁ ନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। କେବଳ ସେତିକି ନୁହଁ, ବେଲୁଚିସ୍ତାନକୁ ସପୋର୍ଟ କରିବା ପାଇଁ ଭାରତରୁ ଅନେକ ଲୋକ ସ୍ୱର ଉଠାଉଛନ୍ତି। ଭାରତର ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ଏବଂ ଏକ୍ସ ଆକାଉଣ୍ଟ ସବୁଠି ବେଲୁଚିସ୍ତାନର ସ୍ୱାଧୀନତାକୁ ନେଇ ସ୍ୱର ଉଠୁଛି ଏବଂ ବେଲୁଚିସ୍ତାନ ଏବେ ସ୍ୱାଧୀନ ହୋଇସାରିଛି ବୋଲି ମୀର ୟାର ବେଲୁଚ କହୁଛନ୍ତି ଯେ ପାକିସ୍ତାନ ଭିତରେ ଯେଉଁ ବେଲୁଚିସ୍ତାନ ଅଛି, ତାହା ପାକିସ୍ତାନର ଅଂଶ ବିଶେଷ ନୁହଁ। ଏ ବେଲୁଚିସ୍ତାନ ଯାହାକୁ ପାକିସ୍ତାନ ଜବରଦସ୍ତ ନିଜ ଦେଶ ସହିତ ମିଶାଇ ଦେଇଥିଲା ଏବଂ ସେବେଠାରୁ ହିଁ ବେଲୁଚିସ୍ତାନ ନିଜର ସ୍ୱାଧୀନତା ପାଇଁ ସ୍ୱର ଉଠାଉଛି। 1947 ମସିହା ପାଖରୁ ଆସି 2025 ହେଲାଣି। 1973ରୁ 1980 ପର୍ଯ୍ୟନ୍ତ ଇଏ ବେଲୁଚିସ୍ତାନ ଫ୍ରିଡମ ମୁଭମେଣ୍ଟ ଜୋରଦାର ହେଇଥିଲା। ପରବର୍ତ୍ତୀ ସମୟରେ 2000 ପରେ ବେଲୁଚ ଲିବରେସନ ଆର୍ମି ଇଏ ଗଠନ କରାଗଲା ଏବଂ ବେଲୁଚିସ୍ତାନ ଆଗକୁ ବଢ଼ିଲା ବା ବେଲୁଚିସ୍ତାନ ସ୍ୱାଧୀନତାର ମୁଭମେଣ୍ଟ ଆଗକୁ ବଢ଼ିଲା। ଡକ୍ଟର ମେହରଙ୍ଗ ବେଲୁଚ, ଯାହାଙ୍କ ଭାଇ ଏବଂ ବାପାଙ୍କୁ ପାକିସ୍ତାନର ସୈନିକମାନେ ଅତ୍ୟାଚାର କରିଥିଲେ, ସେ ମଧ୍ୟ ଏହି ବେଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେଲେ। ବେଲୁଚିସ୍ତାନରେ ପାକିସ୍ତାନର ଆର୍ମି ମାନେ ଲଗାତାର ଭାବେ ଶୋଷଣ କରୁଛନ୍ତି ବେଲୁଚିସ୍ତାନର ଲୋକମାନଙ୍କୁ, ସେମାନଙ୍କୁ ବନ୍ଦୀ କରି ନିଆଯାଉଛି, ତାପରେ ସେମାନଙ୍କର ପତ୍ତା ମିଳୁନି। ବେଲୁଚିସ୍ତାନରୁ ପାକିସ୍ତାନ ଅନେକ ଲାଭ ପାଉଛି, କିନ୍ତୁ ବେଲୁଚିସ୍ତାନର କୌଣସି ଉନ୍ନତି କରୁନି। ବେଲୁଚିସ୍ତାନର 70% ଲୋକ ଗରିବ ସୀମାରେଖା ତଳେ ରହୁଛନ୍ତି। ପାକିସ୍ତାନର କୌଣସି ସରକାରୀ ଅଫିସରେ ବେଲୁଚ ଲୋକମାନଙ୍କୁ ଉଚ୍ଚ ପଦସ୍ଥରେ ସ୍ଥାନ ମିଳୁନାହିଁ। ପାକିସ୍ତାନର ଆର୍ମିରେ ବେଲୁଚ ଲୋକମାନଙ୍କୁ କୌଣସି ଜାଗା ମିଳୁନାହିଁ। ପାକିସ୍ତାନରେ ଯାହା ବି କିଛି ଉନ୍ନତି ହେଉଛି, ତାହା କେବଳ ପାକିସ୍ତାନର ପଞ୍ଜାବ ପ୍ରଦେଶର, ଯେଉଁଥିପାଇଁ ବେଲୁଚିସ୍ତାନ ଭିତରେ ଏତେ ଆକ୍ରୋଶ। ବେଲୁଚିସ୍ତାନ, ବେଲୁଚଙ୍କ କଥା ଯଦି କହିବି ବା ବେଲୁଚ ମାନେ ଇରାନ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଅଛନ୍ତି। ଲଗାତାର ସେମାନେ ସ୍ୱର ଉଠାଉଛନ୍ତି ଯେ ବେଲୁଚିସ୍ତାନକୁ ସ୍ୱାଧୀନତା କରାଯାଉ, ବେଲୁଚିସ୍ତାନକୁ ଗୋଟିଏ ଡେମୋକ୍ରେଟିକ ରିପବ୍ଲିକ ଅଫ ବେଲୁଚିସ୍ତାନ ଇଏ ଗଠନ କରାଯାଉ, ଯେଉଁଥିପାଇଁ ୟୁନାଇଟେଡ୍ ନେସନକୁ ମଧ୍ୟ ମୀର ବେଲୁଚ କହିଛନ୍ତି ଯେ ଆପଣ ତୁରନ୍ତ ଗୋଟିଏ ବୈଠକ ଡାକନ୍ତୁ ଏବଂ ବେଲୁଚିସ୍ତାନକୁ ଗୋଟିଏ ଦେଶର ମାନ୍ୟତା ଦିଅନ୍ତୁ, ପାକିସ୍ତାନର ସେନାକୁ ଏଠୁ ଯିବା ପାଇଁ କୁହନ୍ତୁ। World bank, Asian development bank, IMF କୁ ମଧ୍ୟ କହୁଛନ୍ତି ଆପଣ ପଇସା ଦିଅନ୍ତୁ। ବେଲୁଚିସ୍ତାନ ନିଜର ସ୍ୱତନ୍ତ୍ର ଏୟାରଲାଇନ୍ସ ତିଆରି କରିବା ପାଇଁ ମଧ୍ୟ ତୟାର ହୋଇସାରିଛି। ବେଲୁଚିସ୍ତାନ ପକ୍ଷରୁ ଭାରତୀୟଙ୍କୁ ବେଲୁଚିସ୍ତାନ ବୁଲି ଯିବା ପାଇଁ କୁହାଯାଉଛି। ବେଲୁଚିସ୍ତାନରେ ହିନ୍ଦୁମାନଙ୍କର ମାତା ହିଙ୍ଗୁଳା ବା ହିଙ୍ଗଲେଜା ମାତାଙ୍କର ମନ୍ଦିର ରହିଛି, ସେଥିପାଇଁ ବେଲୁଚିସ୍ତାନ ଏବଂ ଭାରତର ଏକ ମଧୁର ସମ୍ପର୍କ କଥା ମୀର ୟାର ବେଲୁଚ ଲଗାତାର କହୁଛନ୍ତି। ଅନ୍ୟପକ୍ଷରେ ଡକ୍ଟର ମେହରଙ୍ଗ ବେଲୁଚଙ୍କ ନେତୃତ୍ୱରେ ଲଗାତାର ଭାବେ ଆନ୍ଦୋଳନ ହେଉଛି। ବେଲୁଚର ସାଧାରଣ ନାଗରିକ ରାସ୍ତାରେ ଆସି ପାକିସ୍ତାନର ସରକାର, ସେନା, ଆଇଏସ୍ଆଇର ଅଧିକାରୀଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ଏବଂ ବେଲୁଚ ଲିବରେସନ ଆର୍ମି ଏବଂ ବେଲୁଚ ଲିବରେସନ ଫ୍ରଣ୍ଟ ଲଗାତାର ଭାବେ ପାକିସ୍ତାନର ସୈନ୍ୟଙ୍କୁ ଟାର୍ଗେଟ କରୁଛି। ଏହାର ବଡ଼ ଉଦାହରଣ ହେଉଛି ମାର୍ଚ୍ଚ 12 13ର, 11, 12, 13ର ସେ ଯେଉଁ ଘଟଣା, ଜାଫର ଏକ୍ସପ୍ରେସ ଅପହରଣ, 200 ପାକିସ୍ତାନୀ ସୈନ୍ୟଙ୍କୁ ବେଲୁଚ ଲିବରେସନ ଆର୍ମିର ହତ୍ୟା କରିବା ଏବଂ ପରବର୍ତ୍ତୀ ସମୟରେ ଲଗାତାର ଭାବେ ଇଏ ଯଦି ମେ 6, 7, 8, 9, 10 ଲଗାତାର ଭାବେ ବେଲୁଚ ଲିବରେସନ ଆର୍ମି ପାକିସ୍ତାନ ସେନା, ପାକିସ୍ତାନର ପୁଲିସ, ପାକିସ୍ତାନର ଯେଉଁ ପ୍ରଶାସନିକ ଅଧିକାରୀ ଏମାନଙ୍କୁ ଟାର୍ଗେଟ କରିଥିଲେ। ସପ୍ତାହେ ଭିତରେ 71ଟି ଆଟାକ୍ ହୋଇଥିଲା 51ଟି ଲୋକେସନରେ, ଯେଉଁଥିପାଇଁ ବେଲୁଚ ଲିବରେସନ ଆର୍ମି କହିଥିଲା ଯେ ଆମେ ଇଏ ସପ୍ତାହ ଭିତରେ ବେଲୁଚିସ୍ତାନର 71ଟି ଜାଗାରେ 51ଟି ଆକ୍ରମଣ କରିଛୁ। ୟାର ଭିତରେ ମୀର ୟାର ବେଲୁଚ କହୁଛନ୍ତି ବେଲୁଚିସ୍ତାନ ସ୍ୱାଧୀନତା ପାଇସାରିଛି, ବେଲୁଚିସ୍ତାନ ପାକିସ୍ତାନଠୁ ଅଲଗା ହେଇସାରିଛି, ଭାରତ ବେଲୁଚିସ୍ତାନକୁ ସାହାଯ୍ୟ କରୁ, ବିଶ୍ୱ ସମୁଦାୟ ବେଲୁଚିସ୍ତାନକୁ ସାହାଯ୍ୟ କରୁ, ବେଲୁଚିସ୍ତାନକୁ ଦେଶର ମାନ୍ୟତା ଦିଆଯାଉ ଏବଂ ବେଲୁଚିସ୍ତାନ ଆଉ ପାକିସ୍ତାନର ଶୋଷଣର ଶିକାର ହେବନି। ଦୀର୍ଘ ଦିନ ଧରି ବେଲୁଚିସ୍ତାନକୁ ଯେଉଁଭଳି ଭାବେ ଧୋକାରେ ପାକିସ୍ତାନ ନିଜ ସହିତ ମିଶାଇଥିଲା ଏବଂ ଲଗାତାର ବେଲୁଚିସ୍ତାନର ଖଣିଜ ସମ୍ପଦ ଲୁଟି ବେଲୁଚି ଲୋକଙ୍କୁ ନିର୍ଯାତନା ଦେଉଛି ପାକିସ୍ତାନର ସୈନିକ ଏବଂ ପାକିସ୍ତାନର ସରକାର, ପାକିସ୍ତାନର ପ୍ରଶାସନ। ସେଇ ପାକିସ୍ତାନଠୁ ବେଲୁଚିସ୍ତାନ ଏବେ ନିଜର ସ୍ୱାଧୀନତା ଘୋଷଣା କରୁଛି ଏବଂ ବେଲୁଚିସ୍ତାନ କହୁଛି, "Balochistan is not Pakistan." Balochistan ସମ୍ପୂର୍ଣ୍ଣ ଭାବେ ଅଲଗା।